ଲୁଟେରାଙ୍କ ଟାର୍ଗେଟରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘର। ଗୋଟିଏ ଘରୁ ଲୁଟ୍ର 2 ଦିନ ପରେ ଆଉ ଏକ ଘରୁ ଲୁଟ୍ ଉଦ୍ୟମ। ଗତକାଲି ରାତିରେ ନିରଞ୍ଜନଙ୍କ ନୟାପଲ୍ଲୀ ଅଞ୍ଚଳରେ ଥିବା N225 ଘରୁ ଲୁଟ୍ ଉଦ୍ୟମ ହୋଇଥିଲା। ବିଳମ୍ବିତ ରାତିରେ କାନ୍ଥ ଡେଇଁ ଘରେ ପଶିବାକୁ ଉଦ୍ୟମ କରିଥିଲା ଚୋର। ସିସିଟିଭିରେ କଏଦ ହୋଇଛି ଏହାର ଭିଜୁଆଲ। ତେବେ ଚୋରି ଉଦ୍ୟମ ସଫଳ ହୋଇନଥିଲା। ସିକ୍ୟୁରିଟି ହାତରେ ଧରାପଡ଼ିଯାଇଥିଲା ଲୁଟେରା। ଅଭିଯୁକ୍ତକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସାଲିଆ ସାହିରେ ଅଭିଯୁକ୍ତର ଘର। ସେ ଜଣେ ନିଶାସକ୍ତ ଯୁବକ ବୋଲି ପୋଲିସ କହିଛି। ଗତକାଲିର ଚୋରି ଉଦ୍ୟମ ପରେ ନିରଞ୍ଜନ କହିଛନ୍ତି, ରାଜଧାନୀରେ ଏଭଳି ଅପରାଧ ବଢ଼ିବା ଚିନ୍ତାଜନକ।
ଦେଖିଲା ଗୋଟେ ଲୋକଟେ ସେ ଛକିକି ରହିଛି। ଯେମିତି ଦେଖିଛି ସେ ଦୌଡ଼ିଛି। ସେମାନେ ତାକୁ ମଧ୍ୟ ଦୌଡ଼ିଛନ୍ତି, ପୋଲିସକୁ ମଧ୍ୟ ଖବର ଦେଇଛନ୍ତି। ଯାଉ ତାକୁ ଧରି ପକେଇଲେ, କିଛି ନେଇନି। ଏବଂ ସବୁବେଳେ ସବୁଠୁ ଏ ଏରିଆ ସାରା ଶୁଣା ହେଉଛି, ସେ ଗଲା ଆମର ଚୋରି ହେଲା, ଏଠି ପଶିଥିଲା, ସେ ପଶିଥିଲା। ଏମିତି ଟିକେ ବର୍ତ୍ତମାନ ସୁରକ୍ଷିତ ପରି ମନେ ହେଉନାହିଁ।
ହଠାତ୍ କାଲି ଦେଖିଲା ବେଳକୁ ଆମ ସିକ୍ୟୁରିଟି, ତାଙ୍କ ସିକ୍ୟୁରିଟି ସମସ୍ତେ ଆକ୍ଟିଭ ଥିଲେ ବୋଲି ଆମେ ଜାଣିପାରିଲୁ କି ଜଣେ କିଏ ଆସିକି ଚେଷ୍ଟା କରୁଛି ପଶିକି ଚୋରି କରିବାକୁ। ଯାହା ହଉ, ତାଙ୍କ ଲାଗି ସେ କିଛି ନେଇକି ତ ଯାଇପାରିନି, କିନ୍ତୁ ଡର ତ ବହୁତ ଲାଗିଲା। ଛୁଆମାନେ ଘରେ ଶୋଇ ବି ପାରିନାହାନ୍ତି କାଲି ରାତିରେ, କାରଣ 26ରୁ ଯୋଉ ଡରଟା ଥିଲା ଟିଭି ହେରକାରେ ଦେଖିକି ନ୍ୟୁଜ୍, ସେଟା କାଲି ପୁଣି ଲୋକକୁ ଦେଖିକି କି ଏତେ ସିକ୍ୟୁରିଟି ଅଛି, PCR round କରୁଛି ଆଣ୍ଡ ପୋଲିସ ବି ଆସୁଛନ୍ତି, ତଥାପି ତାଙ୍କୁ ଏତେ ସାହସ ଯେ ସେମାନେ ଆସିକି ପୁଣି ଚୋରି ଉଦ୍ୟମ କରିଛନ୍ତି।
25 ତାରିଖ ବିଳମ୍ବିତ ରାତିରେ ନିରଞ୍ଜନଙ୍କ ଆଉ ଏକ ଘରୁ ଚୋରି ହୋଇଥିଲା। 50 ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ନଗଦ ଟଙ୍କା ନେଇଯାଇଥିଲା ଲୁଟେରା। ଏହି ଚୋରିର ଏପର୍ଯ୍ୟନ୍ତ ଟେର୍ ପାଇନି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ ରହିଛି। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ତନାଘନା ଚଳାଇଛି। କିନ୍ତୁ 2 ଦିନ ପରେ ବି ଲୁଟେରା ପାଖରେ ପହଞ୍ଚି ପାରିନି ପୋଲିସ। ନିରଞ୍ଜନଙ୍କ ଆଉ ଏକ ଘରୁ ଚୋରି ଉଦ୍ୟମ ପରେ ପୁଣି ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ଟାର୍ଗେଟ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି ବିଜେଡି।
ଏଠି ଲ ଆଣ୍ଡ ଅର୍ଡ଼ର ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ମାନେ ଯେଉଁମାନେ କ୍ରିମିନାଲ ରହିଲେ, ସେମାନେ ଖୁଲ୍ଲମ ଖୁଲା ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ସିଷ୍ଟମକୁ ଆଉ ପୋଲିସମାନଙ୍କୁ ଯେ କ'ଣ ଆମର କରିପାରିବ ତମେ କର। ଇଏ ଅପାରଗତା ଦାଣ୍ଡରେ ପଡ଼ିକି ମାନେ କହିଲା ଭଳିଆ ହାଟରେ ଗଡ଼ିଲାଣି। ଇଏ ଅପାରଗତା କେଉଁଠି ଲୁଚିଲେ ମଧ୍ୟ ଲୁଚୁନି। ବାରମ୍ବାର ମୁଁ କହିବି, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଆସିଲା ବେଳେ ଦୁଇ ଦୁଇ ଥର ଏଇଭଳି ଭାବରେ କ୍ରାଇମ୍ ହେଉଛି। ତେଣୁ ମୁଁ ସେଥିପାଇଁ କହୁଛି ଯେ ଏ ଅପାରଗତା, ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ। ଯେଉଁ କ୍ରାଇମ୍ ହେଉଛି, ସେ କ୍ରାଇମ୍ ଗୋଟେ ନର୍ମାଲ କ୍ରାଇମ୍ ନୁହଁ।
ନିରଞ୍ଜନଙ୍କ ଘରୁ ପ୍ରଥମ ଚୋରି ସହ ଦ୍ୱିତୀୟ ଚୋରିର କିଛି ସମ୍ପର୍କ ଅଛି କି? କେମିତି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଘରୁ 2 ଦିନ ଅନ୍ତରରେ ଦ୍ୱିତୀୟ ଚୋରି ଉଦ୍ୟମ ହେଲା? ସତ ଉଠୁଛି ଏଭଳି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।